ଆସନ୍ତା କିଛି ସପ୍ତାହରେ କୋଭିଡ ଟିକାକୁ ମିଳିପାରେ ଅନୁମତି। ଏନେଇ ଜରୁରୀକାଳୀନ ବ୍ୟବହାର ପାଇଁ ଟିକାକୁ ଅନୁମତି ମିଳିପାରେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ। ଗୋଟିଏ ପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ବାୟୋଟେକ୍ ଦ୍ୱାରା ମଧ୍ୟ ଆବେଦନ କରାଯାଉଛି। ଫାଇଜର ଇଣ୍ଡିଆ ମଧ୍ୟ ଟିକାକୁ ଅନୁମତି ପାଇଁ ଆବେଦନ କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭାରତବାସୀ ଅପେକ୍ଷା କରିଛନ୍ତି କେବେ ଆସିବ ଟିକା ଏବଂ ଅନ୍ୟପଟେ ଟିକାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାସରିଛି। ପ୍ରଧାନମନ୍ତ୍ରୀ ମଧ୍ୟ ସଂକେତ ଦେଇଛନ୍ତି ଖୁବ୍ ଶୀଘ୍ର ଟିକା ଆସିବା ପାଇଁ ଯାଉଛି। ଗୋଟିଏ ପଟେ ମଧ୍ୟ ଡାଟାବେସ୍ ପ୍ରସ୍ତୁତ ସରିଲାଣି। କିନ୍ତୁ ଏହାରି ଭିତରେ କିଛି ସମୟ ପୂର୍ବରୁ ଭାରତ ସରକାରଙ୍କ ଅଧିକାରୀ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଉ କିଛି ସପ୍ତାହ ଭିତରେ ଟିକାକୁ ମିଳିପାରେ ଅନୁମତି। ଏନେଇ ଜରୁରୀକାଳୀନ ବ୍ୟବହାର ପାଇଁ ଟିକାକୁ ଅନୁମତି ମିଳିପାରେ ବୋଲି ମଧ୍ୟ ରାଜେଶ ଭୂଷଣ ସାମ୍ବାଦିକ ସମ୍ମିଳନୀ କରି ଏଭଳି ସୂଚନା ଦେଇଛନ୍ତି। ଗୋଟିଏ ପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ଟିକା ଆବେଦନ କରିଛନ୍ତି ଏବଂ ଫାଇଜର ଇଣ୍ଡିଆ ମଧ୍ୟ ଟିକାକୁ ଅନୁମତି ଦେବା ପାଇଁ ଆବେଦନ କରିଛନ୍ତି। ଗୋଟେ ଭଲ ଖବର କହିପାରିବା, ଆଶ୍ୱସ୍ତିକର ଖବର କହିପାରିବା। କେବେ ଟିକା ଆସିବ ଏହାକୁ ନେଇ ଯେତେବେଳେ ଆଲୋଚନା, ଚର୍ଚ୍ଚା, ବିଚାର ବିମର୍ଶ କରାଯାଉଛି, କିନ୍ତୁ ଏହାରି ଭିତରେ ଆଉ କିଛି ସପ୍ତାହର ମହଲତ ଦେଇଛନ୍ତି କେନ୍ଦ୍ର ସରକାର। ଆଉ କିଛି ସପ୍ତାହ ପରେ ଟିକାକୁ ଅନୁମତି ମିଳିପାରେ ବୋଲି ମଧ୍ୟ ଏଭଳି ଏକ ସୂଚନା ଆସୁଛି। ବାରମ୍ବାର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ସମୀକ୍ଷା ବୈଠକରେ ପ୍ରସ୍ତୁତ ରହିବା ପାଇଁ କୁହାଯାଉଛି। କିଭଳି ଭାବରେ ଟିକା ବଣ୍ଟନ ହେବ, ଟିକାର କିଭଳି ଭାବରେ ଡାଟାବେସ୍ ପ୍ରସ୍ତୁତ କରାଯିବ, କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ ଏବଂ ମେଡିକାଲ ଷ୍ଟାଫକୁ କିଭଳି ଭାବରେ ଅଧିକ ପ୍ରାଥମିକତା ଦିଆଯାଉଛି, ବୟସ୍କ ଲୋକଙ୍କୁ ପ୍ରାଥମିକତା ଦିଆଯାଉଛି। ଏଭଳି ସ୍ଥଳେ ଆଉ କିଛି ସପ୍ତାହ ପରେ ଟିକାକୁ ଅନୁମତି ମିଳିପାରେ ବୋଲି ରାଜେଶ ଭୂଷଣ ଆଜି ସାମ୍ବାଦିକ ସମ୍ମିଳନୀ କରି ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି।
केंद्र सरकार ने 7 अगस्त को एक अन्य मैकेनिज्म भी गठित किया जिसको नेगवैक कहते हैं, National Expert Group on Vaccine Administration for COVID-19। इसकी अध्यक्षता मेंबर हेल्थ नीति आयोग डॉक्टर पॉल करते हैं और सचिव स्वास्थ्य और परिवार कल्याण इसके को चेयर हैं। इसमें भी भारत सरकार के संबंधित मंत्रालयों की भागीदारी है और पांच राज्य सरकारों की भागीदारी है जो देश के डिफरेंट रीजन्स को बताती हैं, north, south, east, west, Assam, Madhya Pradesh, Maharashtra, Tamil Nadu, Uttar Pradesh, ये इसमें भागीदार हैं। इसके अलावा इस नेगवैक में भी टेक्निकल एक्सपर्ट्स हैं, डोमेन नॉलेज के लोग हैं। नेगवैक का जो मैंडेट है वो है कि पॉपुलेशन ग्रुप्स को प्रायोरिटाइज करना, प्रोक्योरमेंट और इन्वेंट्री मैनेजमेंट पर सरकार को परामर्श देना, वैक्सीन का चुनाव कैसे किया जाए प्रोक्योरमेंट के लिए और एडमिनिस्ट्रेशन के लिए, इसमें सरकार को रिकमेंडेशंस देना, वैक्सीन डिलीवरी कैसे की जाए और जिन लोगों को वैक्सीन दी गई उनका ट्रैकिंग मैकेनिज्म क्या हो, इसके बारे में सरकार को जानकारी देना।